ଓମ୍ ଗୁରୁଭ୍ୟୋ ନମଃ, ଗಂ ଗଣପତେ ନମଃ, ନମତେ ନମଃ, ରମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କରୁଛି ଟେଷ୍ଟ ଆଷ୍ଟ୍ରୋଥେରାପି ୟୁଟ୍ୟୁବ୍ ଚ୍ୟାନେଲ୍। मैं ଆଚାର୍ଯ୍ୟ ସଞ୍ଜୟ, ଓ ସରି, ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ଟେଷ୍ଟ ଆଷ୍ଟ୍ରୋଥେରାପି ହିନ୍ଦୀ ଚ୍ୟାନେଲଟା, କ୍ଷମା କରିବେ, ସେଟା ହିନ୍ଦୀର ଅଟେ। ତ ବୃଷ ରାଶିର ରାଶିଫଳ ବିଷୟରେ ବିଚାର କରିବା। ବୃଷ ରାଶି ଏଇ ଆପଣଙ୍କର ପ୍ରଥମରେ ଦେଖିବା ଗ୍ରହ ସ୍ଥିତି। ଲଗ୍ନରେ ମଙ୍ଗଳ ଏବଂ ଷଷ୍ଠ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ବୁଧ, ନବମ ସ୍ଥାନରେ ଗୁରୁ ସୂର୍ଯ୍ୟ, ଦଶମ ସ୍ଥାନରେ ଶନି ଶୁକ୍ର, ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ରାହୁ। ମାସର ଆରମ୍ଭ ହେଉଛି ମୃଗଶିରା ବୃଷ ରାଶି 1 ତାରିଖ ବୁଧବାର ଏକାଦଶୀ ଦିନ ଏବଂ ପୂର୍ବା ଫାଲ୍ଗୁନୀ, ସରି, ଫାଲ୍ଗୁନ ମାସ ଆରମ୍ଭ 5 ତାରିଖ ଦିନ ପୂର୍ଣ୍ଣମୀ, 20 ତାରିଖ ଦିନ ଅମାବାସ୍ୟା, ପୂର୍ବା ଫାଲ୍ଗୁନୀ ଫାଲ୍ଗୁନ ଏକାଦଶୀ ଇଏ 16 ତାରିଖ ଦିନ, 1 ତାରିଖ ଦିନ ଏକାଦଶୀରୁ ଆରମ୍ଭ ହେଉଥିବାରୁ ମାସଟି ଗୁଡ୍, ବେଷ୍ଟ, ସଲିଡ୍। ତ ବର୍ତ୍ତମାନ ଦେଖିବା ଗ୍ରହ ସ୍ଥିତି ଅନୁସାରେ ଏ ମାସରେ ଆପଣମାନଙ୍କୁ କେଉଁ ଭଳିଆ ଫଳ ମିଳିବ, କେଉଁ ଭଳିଆ ସ୍ୱାସ୍ଥ୍ୟ ରହିବ, କେଉଁ ଭଳିଆ ଧନର ବ୍ୟବସ୍ଥା ରହିବ, କେଉଁ ଭଳିଆ ସୁଖର ବ୍ୟବସ୍ଥା ରହିବ, କେଉଁ ଭଳିଆ ଦାମ୍ପତ୍ୟ ଜୀବନ ରହିବ, କେଉଁ ଭଳିଆ ଧନ, ଭାଗ୍ୟ ଏବଂ କ୍ୟାରିୟରର ସପୋର୍ଟ ଫେବୃଆରୀ ମାସରେ କେମିତିଆ ରହିବ। ସର୍ବପ୍ରଥମରେ ବୃଷ ରାଶିବାଲାଙ୍କର ଗୁଡ୍ ଜୋନ୍, ବ୍ୟାଡ୍ ଜୋନ୍ ବିଚାର କରିବା। ସୋ ବୃଷ ରାଶିର ଗୁଡ୍ ଜୋନ୍ 27, 28, 1, କ୍ରିଏଟିଭ୍ ମାଇଣ୍ଡ ରହିବ, ଭଲ ବିଚାର ନିର୍ଣ୍ଣୟ କରିପାରିବେ, ମନ ଆପଣଙ୍କୁ ଭଲ ସପୋର୍ଟିଭ୍ ରହିବ, ଗୁଡ୍ ଏନର୍ଜି ରହିବ। ବୃଷ ପରେ ଆପଣଙ୍କର ବୃଷ ରାଶିର ସଲିଡ୍ ଟାଇମ୍ ଜୋନ୍ ରହିବ 5 6, 5 6 7, ପରାକ୍ରମ ବୃଦ୍ଧି, ସଫଳତା, କର୍ମସିଦ୍ଧି ଯୋଗ। ବୃଷ ରାଶିର ଦାମ୍ପତ୍ୟ, ବୃଷ ରାଶିର ନେକ୍ସଟ ଗୁଡ୍ ଜୋନ୍ ହେଲା 6, 12 ଆଉ 13। ବୃଷ ରାଶିର ଏଇ ଯେଉଁ 12 13 ଟାଇମ୍ରେ ଆରୋଗ୍ୟତା, ସଫଳତା, ପଜିଟିଭ୍ ଏନର୍ଜି ବିଲ୍ଡଅପ୍ କରିବ, ନିର୍ଣ୍ଣୟ ନେଇପାରନ୍ତି ବଡ଼ ନୂଆ କାମ ପାଇଁ। ବୃଷ ରାଶି ପାଇଁ ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ, ଖୁସି, ସୁଖ, ତ ତାର ଟାଇମ୍ ପିରିୟଡ଼ ଆପଣଙ୍କୁ ମିଳିବ 14, 15, ଗୁଡ୍ ଟାଇମ୍ ଜୋନ୍। ତାପରେ ବୃଷ ରାଶି ପାଇଁ ସଲିଡ୍ ଟାଇମ୍ ଜୋନ୍ ମିଳୁଛି 23, 22, 21, 20, 19, କର୍ମସିଦ୍ଧି, ସଫଳତା, ମାନ ସମ୍ମାନ ପ୍ରାପ୍ତି, କର୍ମରେ ବୃଦ୍ଧି, ଟପ୍ ଗୁଡ୍ ଟାଇମ୍ ରହିବ। ବୃଷ ରାଶିର ବେଡ୍ ଟାଇମ୍ ଜୋନ୍ 2, 3, not good, ମାନସିକ, ପାରିବାରିକ, ଆର୍ଥିକ ସ୍ଥିତିରେ ଟିକେ ହାନି, ଡିପ୍ରେସନ୍ ଦେଇପାରେ। ନେକ୍ସଟ ବେଡ୍ ଟାଇମ୍ ଜୋନ୍ ହେଉଛି 1, 2, 3, 7, 8, 9, 10, 11, ବିବେକହୀନତା, ରଙ୍ଗ ଡିସିଜନ୍, ମେଣ୍ଟାଲ ଟେନସନ୍, ଭୟ। ବୃଷ ରାଶିର ସବୁଠୁ ବ୍ୟାଡ୍ ପିରିୟଡ଼ ରହିବ ଚନ୍ଦ୍ରାଷ୍ଟମ 15, 16, 17, କର୍ମରେ ବାଧା, ମାନସିକ ତନାବ, ଚିନ୍ତା ଆଉ ଦ୍ୱନ୍ଦ୍ୱ ଭିତରେ ରହିବେ। ଖର୍ଚ୍ଚର ରହିବ ବୃଷ ରାଶି ପାଇଁ 24, 25, 26, not good. ଯାତ୍ରା କଲେ ଟିକେ କ୍ଷତି ସହିବାକୁ ପଡ଼ିପାରେ। ଏଇଟା ଥିଲା good time and bad time, bad days of the month. ବୃଷ ରାଶିର ନକ୍ଷତ୍ର ଫଳ ଯଦି ବାହାର କରିବା, ତାହେଲେ ବୃଷ ରାଶି ପାଇଁ ସର୍ବପ୍ରଥମରେ କୃତିକା ନକ୍ଷତ୍ର ବୃଷ ରାଶି ଆପଣଙ୍କ ପାଇଁ ଗୁଡ୍ ଏ ବେଡ୍ ଟାଇମ୍ ଡେଟ୍, ଜନ୍ମ ସମ୍ପଦ ବିପଦ 1 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 6 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 11 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 15 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 20 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 23 ତାରିଖ, ମିତ୍ର ଅତିମିତ୍ର। ଏଇ ଯେଉଁ ବେଡ୍ ଟାଇମ୍ଟାକୁ ସାବଧାନ ରହିବା ଦରକାର। ବୃଷ ରାଶି ରୋହିଣୀ ନକ୍ଷତ୍ର ଜନ୍ମ ସମ୍ପଦ ବିପଦ 2 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 7 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 12 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 16 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 21 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 24 ତାରିଖ। ବୃଷ ରାଶି ମୃଗଶିରା ନକ୍ଷତ୍ର ଆପଣଙ୍କ ପାଇଁ ଜନ୍ମ ସମ୍ପଦ ବିପଦ 4 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 8 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 13 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 17 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 22 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 25 ତାରିଖ।
ଏଇ ଡେଟ୍ ଗୁଡ଼ାକ ଯେଉଁ ତିନିଟା ଯାକ ନକ୍ଷତ୍ର ବୃଷ ରାଶିର ବତେଇଲି, ନିହାତି ସାବଧାନ ରହିବା ଦରକାର। Road safety, electric safety, fire safety, industrial safety ମାନ ଧରିକି ଚାଲିବା ଉଚିତ। ବହୁତ କିଛି ହେବାର ନାହିଁ, ବଟ୍ ସାବଧାନ ରହିବେ ଏବଂ ଘରୁ ବାହାରିଲା ବେଳେ ପାଣି ଟିକେ ଧରିକି ଗୁରୁ ମନ୍ତ୍ରରେ ରକ୍ଷାମ କୁରୁ କୁରୁ ଫଟ ସ୍ୱାହା କହିକି ନିଜକୁ ବାନ୍ଧିବେ, ଗାଡ଼ିକୁ ବାନ୍ଧିବେ, ତାପରେ ଯିବେ। ସୂର୍ଯ୍ୟକୁ ପାଣି ଦେଲେ ଏବଂ ହନୁମାନ ଚାଳିଶା କରିକି ଗଲେ ସମସ୍ତ ପ୍ରକାର ବିପଦରୁ ରକ୍ଷା ପାଇବେ। ବୃଷ ରାଶି ସ୍ୱାସ୍ଥ୍ୟ, ମଙ୍ଗଳ ଅଛନ୍ତି ଦ୍ୱାଦଶାଧିପତି ବନିକି। Physical health not so good, mental health not so good, emotional social health good, economical health good, ଭଲ ରହିବ। ଧନସ୍ଥାନ ଅଧିପତି ବୁଧ ନିଜକୁ ଦେଖୁଛନ୍ତି, ତେଣୁ ଧନ ପ୍ରାପ୍ତି ଯୋଗ ଭଲ ଅଛି। ପରିବାର ବାଣୀ ଭଲ ରହିବ। ପରାକ୍ରମ ଟପ୍ ଆଣ୍ଡ ଗୁଡ୍। ଭୂମି ଭବନ ବାହନ ସୁଖ ସ୍ଥାନ, ମାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ମଙ୍ଗଳ, ରାହୁ ଆଉ ଶନିର ଦୃଷ୍ଟି ଅଛି ଏବଂ ଏହି ସମୟରେ କୌଣସି ପ୍ରକାର ଭୂମି ଭବନ ବାହନ ଜନିତ ଡିସିଜନ ନେବେ ନାହିଁ। ପ୍ରେମ ବେପାର ଗୁଡ୍, ସଲିଡ୍, ବେଷ୍ଟ। ଶିକ୍ଷା ପୁରା ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ବୃଷ ରାଶିର ଶନି ଏବଂ ମଙ୍ଗଳର ଦୃଷ୍ଟି ବୃଶ୍ଚିକ ରାଶି ଉପରେ ଏବଂ ଗୁରୁଙ୍କର ଦୃଷ୍ଟି ମିଶ୍ରିତ ରହିବ। କେବେ କବାର ଛୁଟପୁଟ ଝଗଡ଼ା ହେଇପାରେ। ଭାଗ୍ୟର ସପୋର୍ଟ ବୃଷ ରାଶି ପାଇଁ ସୂର୍ଯ୍ୟଙ୍କର ସୂର୍ଯ୍ୟ ଗୋଚରେ ସେତେ ଭଲ ତ କୁହାଯାଏନି, 70% ଗୁଡ୍। କ୍ୟାରିୟର ଲାଭ, କ୍ୟାରିୟର ନୂଆ କର୍ମସଂସ୍ଥାନ, ଶନି ତାଙ୍କ ନିଜ ଘରେ ଅଛନ୍ତି, ତେଣୁ ପ୍ରାପ୍ତ ହେବ। ବୃଷ ରାଶିରେ ବହୁତ ଗୁଡ଼ିଏ ନୂଆ ଲୋକ ଆସିପାରନ୍ତି, ନୂଆ କର୍ମ ଆରମ୍ଭ ହୋଇପାରେ, ସଫଳତାର ଯୋଗ ରହିଛି। ଲାଭ କ୍ଷେତ୍ରେ ଗୁରୁ ବୃହସ୍ପତି, ତେଣୁ କହିବାର ନାହିଁ, ବହୁତ ଗୁଡ଼ିଏ ଆପଣଙ୍କର ଲଗେଇ ଇନଭେଷ୍ଟ କରିପାରନ୍ତି, ନୂଆ କାମ କରିପାରନ୍ତି। ବୃଷ ରାଶି ପାଇଁ 5 ବର୍ଷ ଗୋଟେ best, good and best zone ଅଟେ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଜରୁର ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରାହୁ ଦ୍ୱାଦଶରେ ଅଛି, ଟିକେ ସାବଧାନ ରହିବେ।